ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆମେ ଏଠି ଏକାଠି ହେଇଛୁ। କଥାରେ ଅଛି, ରଥାରୂଢ଼େ ବାମନ ଗୋଷ୍ଠା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କୁ ରଥ ଉପରେ ବାମନ ଅବତାରରେ ଦର୍ଶନ କଲେ ପୁନର୍ଜନ୍ମ ହୁଏନି। ସମସ୍ତ ଭକ୍ତ ଏଠି ଏକାଠି ଅଛନ୍ତି। ସମସ୍ତେ ପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଠି ଆପଣ ଦେଖୁଥିବେ। ଦେଖନ୍ତୁ ଆଜ୍ଞା, ଆକାଶର ରୂପ ଦେଖନ୍ତୁ। ବର୍ଷା ଘୋଡ଼େଇ ଆସିଲା, ପ୍ରଭୁଙ୍କର ଚରଣ ସ୍ପର୍ଶ କଲା। ଇଏ ଗୋଟେ ଭାବର ଠାକୁର ଆଜ୍ଞା। ଯିଏ ଭାବର ସହିତ ପ୍ରଭୁଙ୍କ ପାଖକୁ ଆସିଛି, ତାକୁ ପ୍ରଭୁ ଦେଖା ଦେଇଛନ୍ତି। ପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଜୟ ଜଗନ୍ନାଥ।
ଆସୁଛନ୍ତି ଏଇ ପବିତ୍ର ଦିନରେ।
ଆଜ୍ଞା।
ରାଷ୍ଟ୍ରପତି ବି ଆସୁଛନ୍ତି।
ନିହାତି ପକ୍ଷେ ଆମ ଓଡ଼ିଶାର ଝିଅ ଯିଏକି ମହାମହିମ ରାଷ୍ଟ୍ରପତି ହେଇଛନ୍ତି, ସିଏ ମଧ୍ୟ ଆଜି ଆସୁଛନ୍ତି। କେବଳ ରାଷ୍ଟ୍ରପତି ନୁହନ୍ତି, ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତେ ପ୍ରଭୁଙ୍କର ଦର୍ଶନ ପାଇଁ ଅପେକ୍ଷାରତ ଅଛନ୍ତି। ମହାପ୍ରଭୁ ଆଜି ଆସିଛନ୍ତି ବଡ଼ଦାଣ୍ଡକୁ। ସମସ୍ତଙ୍କୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ପ୍ରଭୁ ସମାନ। ସମସ୍ତଙ୍କୁ ଆଜି ଦର୍ଶନ ଦେବେ। ଜୟ ଜଗନ୍ନାଥ।
ରାଜରତନ ମହାପାତ୍ର, ମୟୂରଭଞ୍ଜ ଜିଲ୍ଲା ତଥା ମଧ୍ୟପ୍ରଦେଶର ରାଜପଣ୍ଡା।
କ'ଣ କହିବେ, ଆଜି ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର କୌଳିକ ପଣ୍ଡା, ଆପଣ କେତେ ଖୁସି, ମନରେ କେତେ ଉତ୍ସାହ?
ନିଶ୍ଚିନ୍ତ ପକ୍ଷେ ଆଜ୍ଞା, ଭାରତର ପ୍ରଥମ ନାଗରିକ ଯିଏକି ବର୍ତ୍ତମାନ ଓଡ଼ିଶାର ଝିଅ, ସିଏ ବର୍ତ୍ତମାନ ଆଜି ଆଜ୍ଞା ଆସୁଛନ୍ତି ଯେଉଁ ମହାପ୍ରଭୁ ରଥାରୂଢ଼ ମହାପ୍ରଭୁଙ୍କ ଆଜ୍ଞା ଦର୍ଶନ କରିବାକୁ। କୌଳିକ ପଣ୍ଡା ହିସାବରେ ଆଜ୍ଞା ଆମେ ତ ନିଶ୍ଚିନ୍ତ ବହୁତ ଖୁସି ଆଜ୍ଞା। କିନ୍ତୁ ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦ ବିନା ଆଜ୍ଞା ଏଠି ଆଜ୍ଞା ପତ୍ରଟିଏ ଆଜ୍ଞା ହଲେନି। ମହାପ୍ରଭୁଙ୍କ ଆଜ୍ଞା ବିନା। ସିଏ ଆଜ୍ଞା ତାଙ୍କ ଉପରେ ଆଜ୍ଞା ଆଶୀର୍ବାଦ ଥିବାରୁ ସିଏ ଆଜ୍ଞା ବର୍ତ୍ତମାନ ଆସୁଛନ୍ତି ଆଜି।